ଦିନକୁ ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ବଢ଼ୁଛି। ଲକ୍ଷାଧିକ ଭକ୍ତଙ୍କୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। କେତେବେଳେ ସରକାର ଏସି ଟନେଲ ଓ ଜର୍ମାନୀ ହ୍ୟାଙ୍ଗର ବ୍ୟବସ୍ଥା କରି ଗହଳି ନିୟନ୍ତ୍ରଣ କରୁଛନ୍ତି ତ ଆଉ କେତେବେଳେ ମାର୍କେଟ ଛକରୁ ଲମ୍ବା ବ୍ୟାରିକେଡ୍ ମାଧ୍ୟମରେ ସହଳ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ହେଲେ ୟାରି ଭିତରେ ପୁରୀବାସୀ ଆଉ ପାଇପାରୁନାହାନ୍ତି ସହଜ ଜଗା ଦର୍ଶନ। ଆଗରୁ ପୁରୀବାସୀ ମନ୍ଦିରକୁ ଆସି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରି ଫେରୁଥିଲେ। ହେଲେ ଏବେ ପ୍ରବଳ ଗହଳି ଓ କଟକଣା ଯୋଗୁଁ ମୁହଁ ଫେରାଇ ଦେଲେଣି। ଶ୍ରୀମନ୍ଦିରକୁ ଯିବାକୁ ହେଲେ ସେହି ଧାଡ଼ିରେ ଯିବାକୁ ପଡ଼ିବ, ତାପରେ ଅନେକ ଥାକ ଅତିକ୍ରମ କରିବାକୁ ପଡ଼ିବ। ସେଥିପାଇଁ ମହାପ୍ରଭୁଙ୍କ ଦର୍ଶନ ମିଳୁଛି ନା ମହାପ୍ରସାଦ ଟିକେ ସେମାନେ ଆଣିପାରୁଛନ୍ତି। ଏଣୁ ପୁରୀବାସୀଙ୍କ ପକ୍ଷରୁ କିଛି ବ୍ୟକ୍ତି ଓ ସେବାୟତ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଛନ୍ତି।
ଜୟ ଜଗନ୍ନାଥ। ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମୂଳ ଶ୍ରୀକ୍ଷେତ୍ରର ଯେଉଁ ଅଧିବାସୀମାନେ ଆଜି ଦୀର୍ଘଦିନ ହେବ ଦର୍ଶନରୁ ବଞ୍ଚିତ ହେଉଛନ୍ତି, କାରଣ ଲମ୍ବା ଲାଇନରେ ସେମାନେ କରିପାରୁନାହାନ୍ତି। ସେଥିପାଇଁ ଆଜି ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ଆଜି ସବୁ ବିଭିନ୍ନ ନିଯୋଗର ସବୁ ସେବାୟତମାନେ ଆସିବେ। ଆମେ କଲେକ୍ଟରଙ୍କୁ ଦାବି କରିଥିଲୁ ଯେ ପୌରାଞ୍ଚଳର ସମସ୍ତ ଅଧିବାସୀ କିପରି ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ପରିଚୟପତ୍ର ଦେଖେଇ ସେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ଯାହାଦ୍ୱାରା ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ମହାପ୍ରସାଦ ଟିକେ ଆଣିପାରିବେ। କାରଣ ପୁରୀ ସହରର ବାସୀମାନେ ଶ୍ରୀମନ୍ଦିରର ଯାନିଯାତ୍ରା ଯିଏକି ରଥଯାତ୍ରାଠୁ ଆରମ୍ଭ କରି ନବକଳେବର ସବୁବେଳେ ସହଯୋଗ କରି ଆସିଛନ୍ତି, କିନ୍ତୁ ସେ ଦୀର୍ଘଦିନ ଧରି ହେବ ତାଙ୍କ ଦର୍ଶନରୁ ବଞ୍ଚିତ ରହୁଛନ୍ତି ଏବଂ ମହାପ୍ରସାଦ ପାଇଁ ଦରକାର ହେଲେ ସେମାନେ ଲମ୍ବା ଲାଇନରେ ଯିବାକୁ ପଡ଼ୁଛନ୍ତି। କିଛି ଜଣ ମନ୍ଦିର ଭିତରୁ ବୟସ୍କ ଲୋକମାନେ ବି ଯାଇପାରୁନାହାନ୍ତି। ତେଣୁ ସାରା ଭାରତବର୍ଷରେ ଅନ୍ୟାନ୍ୟ ପ୍ରମୁଖ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ଥିବା ଦୃଷ୍ଟିରୁ ଆଜି ଆମେ ସବୁ ସେବାୟତମାନେ ଏକାଠି ହେଇ ଜିଲ୍ଲା ପ୍ରଶାସନ ଡିମାଣ୍ଡ କଲୁ ଯେ ପୁରୀ ପୌରାଞ୍ଚଳର ସମସ୍ତ ବାସିନ୍ଦାକୁ ଏକ ଆଧାର କାର୍ଡ଼ କିମ୍ବା ପରିଚୟପତ୍ର ଦେଖେଇ ସେମାନଙ୍କୁ ଯେମିତି ଦର୍ଶନ କରିବା ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଦାୟିତ୍ୱ, ସେ କଥା ପାଇଁ ଆମେ ଦାବି କରିଥିଲୁ। ଶୁଣନ୍ତୁ, ଏଭଳି ଭାବେ କେସ୍ ବହୁତ ହେଲାଣି। ଏଠି ଡ୍ରୋନ୍ କ୍ୟାମେରା ଉଡ଼ିବାଠୁ ଆରମ୍ଭ କରି ଅଣ ହିନ୍ଦୁ ପ୍ରବେଶ କରିବାଠୁ ଆରମ୍ଭ କରି ବିଭିନ୍ନ ଅନଲାଇନ୍ ମାଧ୍ୟମରେ ପ୍ରସାଦ କରି ପଇସା ଲୁଟିବାଠୁ ଆରମ୍ଭ କରି ଚାଲିଛି। କିନ୍ତୁ ସରକାରକୁ ଆମେ ବାରମ୍ବାର ସେବାୟତ ହିସାବରେ ସଚେତନ କରୁଛୁ ଯେ ଯେଉଁ ଚାଲିଛି ତାକୁ ବନ୍ଦ କରାଯାଉ। ତେଣୁ ସରକାର ଯେତେ ଜଲ୍ଦି ହେବ ଏଥିପାଇଁ ଆଇନ ଆଣିବା ଦରକାର ଏବଂ ଏଥିପାଇଁ କଠୋର ଦଣ୍ଡ ବିଧାନ କଲେ ଏ ଭବିଷ୍ୟତରେ ଆଉ ଏଭଳି ହୁଅନ୍ତା ନାହିଁ।
ଏତେ ବଡ଼ ଦୁନିଆରେ କିଏ କେଉଁଠି କ'ଣ କରିଦେବ କେତେବେଳେ ଜଗିବା ଭାରି ମୁସ୍କିଲ। ତଥାପି ରଖିବା ଦରକାର। ତଥାପି ସରକାରଙ୍କର ଯେଉଁ ବିଭାଗ ଅଛି, ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ତାକୁ ଜଗିକିରି ଅଛନ୍ତି। କେଉଁଠି କ'ଣ ସାମାନ୍ୟ ତ୍ରୁଟି ହେଲେ ବି ପଟ କିନ୍ତୁ ତାକୁ ସେ ଧରୁଛନ୍ତି। ଆମେ ବି ଖାଲି ସବୁ କଥା ସରକାରଙ୍କ ଉପରେ ପକାଇଦେଲେ ହେବନି। ଆମେ ପୁରୀବାସୀ ନିହାତି ପାଖରେ ଏ ଦିଗରେ ବି ଆମେ ଯତ୍ନବାନ ହେବା, ଆମେ ବି ନଜର ରଖିବା। କିନ୍ତୁ ପୁରୀବାସୀଙ୍କ ପାଇଁକା ବିଶେଷ କରି ଆମର ଯେଉଁମାନେ ରେଗୁଲାର ଦର୍ଶନାର୍ଥୀ ଭକ୍ତ ପୁରୀବାସୀ ରହୁଛନ୍ତି, ତାଙ୍କ ଉପରେ ବି ସରକାର ନିଶ୍ଚିତ ଭାବରେ ବିଶେଷ ଧ୍ୟାନ ଦେବା ଦରକାର।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।